ର ହଲିଡେ ଇନ୍ ଠାନେ ଗୁଟେ ଆନ୍ତର୍ଜାତୀୟ କନଭୋକେସନ ଆରୁ ପୁରସ୍କାର ବିତରଣୀ ସମାରୋହର ଆୟୋଜନ ହେଇଥିଲା। ଇ ସମାରୋହତି ଓଡ଼ିଶାର କୃଷି ବିଜ୍ଞାନ କେନ୍ଦ୍ର କନ୍ଧମାଲନେ କାମ କରୁଥିବାର ଉଦ୍ୟାନ୍ କୃଷି ବୈଜ୍ଞାନିକ ଡକ୍ଟର ସିଦ୍ଧାର୍ଥ କରଙ୍କୁ British National University of Queen Mary USAO UK ତରଫନୁ ଡକ୍ଟର ଅଫ୍ ସାଇନ୍ସ ଉପାଧି ମିଲବାର ସାଙ୍ଗେ ମେଡାଲ ବି ଦିଆଯାଇଥିଲା। ଇ ସମାରୋହତି ଦେଶ ବିଦେଶର ମହତ୍ୱପୂର୍ଣ୍ଣ ସଂସ୍ଥା ଯେନ୍ତା ଇମ୍ପେରିଆଲ ୟୁନିଭର୍ସିଟି ଅଫ୍ ସ୍ୱାହିଲି, ଜୋର୍ଦାନ ୟୁନିଭର୍ସିଟି ଆରୁ ବମ୍ବେନେ ଥିବାର 31 ଭେଞ୍ଚର୍ସର ମୁଖିଆ ପ୍ରବନ୍ଧକ ଆରୁ ଅଧ୍ୟକ୍ଷମାନେ ଯୋଗ ଦେଇଥିଲେ।